ସେଲ୍ଫ ଡ୍ରାଇଭ୍ ଗାଡ଼ି ଭଡ଼ାରେ ଆଣି ବନ୍ଧା ପକାଇଦେଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ଦୁଇଟି ସଂସ୍ଥାରୁ ପ୍ରାୟ 9ଟି ଗାଡ଼ି ଭଡ଼ାରେ ନେଇ ଫେରାର ହୋଇଯାଇଥିଲେ। ଭଡ଼ା ଗାଡ଼ିକୁ ନେଇ ଅନ୍ୟ ଲୋକଙ୍କ ପାଖରେ ବିଭିନ୍ନ ଆଳ ଦେଖାଇ ବନ୍ଧା ରଖି ଟଙ୍କା ନେଇଯାଉଥିଲେ ଅଭିଯୁକ୍ତ। ଆଉ ଏଜେନ୍ସି ଗାଡ଼ି ମାଗିବାରୁ ଫୋନ୍ ଉଠାଉନଥିଲେ। ଦୁଇ ଅଭିଯୁକ୍ତ ହେଉଛନ୍ତି ସୁଶାନ୍ତ ସାହୁ ଓ ଆର୍ ଟାଟା ରାଓ। ସମସ୍ତ ଗାଡ଼ିକୁ ସିଜ୍ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଏହି ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ।
ଦୁଇଟି କେସ୍ ଆମର ରୁଜୁ ହୋଇଥିଲା। କେସ୍ ରୁଜୁ ସମୟରେ ଆମେ ଯାହା ତଦନ୍ତ କରିଥିଲୁ ଏବଂ ତଦନ୍ତ ସମୟରେ ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ ଦୁଇ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ 9ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ। ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ସେହି ପ୍ରମାଣ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ।